ସରକାର ତ ଏବେ ଗୋଟେ ନିୟମ କରିଛନ୍ତି କି ସେ କ'ଣ I card ଦେଖିକି, ଯେଉଁଟାକି ସରକାର ମାନ୍ୟତା ପାଇଥିବା ଗ୍ୟାସ୍ ଆଣିବା ପାଇଁ, ହେଲେ ତାର ପ୍ରାଇସ୍ ତ ରହୁଛି ବହୁତ ନା, 2700, 2000, 2700, ତ ଆମେ ଏତେ ଆଣିପାରିବୁନୁ।
गैस नहीं है, खाना बनाने के लिए नहीं है, तो बाहर से मुझे खाना पड़ रहा है और मुझे हेल्थ इशू है थोड़ा सा।
ନେତାଙ୍କ କଥା, ନେତାଙ୍କ ନୀତିର କଥା ଓ ସେମାନଙ୍କର ରାଜନୀତିର କଥାକୁ ନେଇ ଓଟିଭିର ନେତା ନୀତି ରାଜନୀତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ, ମୁଁ ପ୍ରସଞ୍ଜିତ। ଆଜି ବି ନିଦ ହଜାଉଛି ଗ୍ୟାସ୍। ଦର୍ଶକ ବନ୍ଧୁ, ଯେଉଁ 5 କିଲିଆ ଗ୍ୟାସ୍କୁ ନେଇକି ମନ୍ତ୍ରୀ ଯେବେଠୁ କହିଲେଣି, ଦ୍ୱନ୍ଦ୍ୱ ତ ବଢ଼ିଲା, ଦ୍ୱନ୍ଦ୍ୱ ଦୂର ବି କରାଗଲା, କିନ୍ତୁ ଏବେ ଯାଏ ଲୋକଙ୍କ ଘରକୁ ଗ୍ୟାସ୍ ପହଞ୍ଚି ପାରୁନି। ତା ଉପରେ ଆଜି ଆଲୋଚନା କରିବା, ଟିକେ ଭିତିରି କଥା ବି ଜାଣିବା। ସେପଟେ ଇରାନ ଆଉ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଭୟଙ୍କର ମୋଡ଼ ନେଉଛି। ଆଜି ସରୁଛି ଆମେରିକା ରାଷ୍ଟ୍ରପତି ଇରାନ ଦେଇଥିବା ଡେଡଲାଇନ୍। ଏହା ସହିତ ମହାକାଶରେ ମହା ରେକର୍ଡ ହୋଇଛି। ପ୍ରାୟ 53 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ଚନ୍ଦ୍ରର ଅତି ନିକଟରେ ମହାକାଶଚାରୀ ପହଞ୍ଚିଛନ୍ତି। ଚାଲନ୍ତୁ, ଆଉ ଡେରି ନକରି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ନେତା ନୀତି ରାଜନୀତିକୁ ଆରମ୍ଭ କରିବା। ଦେଶବ୍ୟାପୀ ଏଲପିଜି ସଙ୍କଟ ସୃଷ୍ଟି ହୋଇଛି, ଯାହା ହଷ୍ଟେଲବାସୀଙ୍କୁ ଘୋର ସଙ୍କଟରେ ପକାଇଛି। ଯେଉଁ ପିଲାମାନେ ବାହାରେ ରହୁଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ବାହାରେ ନିଜେ ରୋଷେଇ କରିକି ନିଜ ଖାଇବା ମେଣ୍ଟଉଛନ୍ତି, ସେମାନଙ୍କ ସମସ୍ୟା ଏବେ ବଢ଼ିଯାଇଛି। କମର୍ସିଆଲ ଏଲପିଜି ସିଲିଣ୍ଡରର ଘୋର ଅଭାବ ଯୋଗୁଁ ସହରର ଅନେକ ହଷ୍ଟେଲ ଏବଂ ପେଇଂ ଗେଷ୍ଟ, ଯେଉଁମାନେ ଘର ଭଡ଼ା ଦିଅନ୍ତି, ଯେଉଁଠି ଖାଦ୍ୟ ବ୍ୟବସ୍ଥା କରେ, ପ୍ରତିଦିନ ଆପଣ ଘର ଭଡ଼ା ବି ନିଅନ୍ତି ମାସିକ ହିସାବରେ, ଆପଣଙ୍କୁ ଦୁଇ ଓଳି ତିନି ଓଳି ଖାଇବା ଦିଆ ହୁଏ, ସେମାନେ କହିଛନ୍ତି ଯେ ନିଜ ନିଜ ବ୍ୟବସ୍ଥା ନିଜେ ବି କରିଦିଅ। ଇଏ ଏକ ବଡ଼ ସମସ୍ୟା। କିନ୍ତୁ ଆଗାମୀ ଦିନରେ ଅନିଶ୍ଚିତତା ଆଶଙ୍କା କରି କିଛି ହଷ୍ଟେଲ ବାସିନ୍ଦା ଘରକୁ ଫେରି ଯାଇଛନ୍ତି। ବଡ଼ ବଡ଼ ଘରୋଇ ଛାତ୍ରାବାସର ପରିଚାଳକମାନେ କହିଛନ୍ତି ଯେ ଆଗାମୀ 2 ଦିନ ଭିତରେ ଏଲପିଜି ଷ୍ଟକ୍ ସରିଗଲେ ସେମାନେ କ୍ୟାଣ୍ଟିନ୍ ବି ବନ୍ଦ କରିଦେବେ। ଏ ସମ୍ପର୍କରେ ଜଣେ ପରିଚାଳକ ବି କହିଛନ୍ତି ଯେ ଆମେ ଦୁଃଖିତ, ଆମେ ଏ ସମୟରେ ପିଲାମାନଙ୍କୁ ଖାଦ୍ୟ ଯୋଗାଇ ପାରୁନାହୁଁ। ହାତ ଉଠେଇ ସାରିଲେଣି, ସରେଣ୍ଡର କରିସାରିଲେଣି। ସେ ଆହୁରି ବ୍ୟାଖ୍ୟା କରିଛନ୍ତି ଯେ ଗ୍ୟାସ୍ ଅଭାବ ଯୋଗୁଁ ଖୋଲା ବଜାରରେ ଏଲପିଜି ସିଲିଣ୍ଡର ମୂଲ୍ୟ ଦୁଇଗୁଣିତ ବଢ଼ିଯାଇଛି। ଆମେ ବାହାରୁ ଖାଦ୍ୟ କିଣି ମଧ୍ୟ ହଷ୍ଟେଲ ଚଲେଇ ପାରୁନୁ। ଆପଣ ବିଶ୍ୱାସ କରନ୍ତୁ, ଯେଉଁ ସିଲିଣ୍ଡରଟେ ଖୋଲାରେ 100 ଟଙ୍କାରେ, 200 ଟଙ୍କାରେ କିଲୋ ମିଳିଯାଉଥିଲା, ତାହା 300, 400 ଗଲାଣି। ଓଡ଼ିଶାରେ ତ ସ୍ଥିତି ଏବେ ଯାଏଁ ଟିକେ ଭଲ ଅଛି। ଆପଣ ଯଦି ବାହାର ରାଜ୍ୟର ସ୍ଥିତି ପଚାରିବେ ମୋତେ, ତାହେଲେ ମୁଁ କହିବି ଗୁଜରାଟ, ମହାରାଷ୍ଟ୍ର, ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର ଭଳି ରାଜ୍ୟରେ 400ରୁ 500 ଟଙ୍କାରେ ଗୋଟିଏ କିଲୋ ଗ୍ୟାସ୍ ମିଳୁଛି। ଅନୁମାନ କରନ୍ତୁ କେତେ ସଙ୍ଗୀନ ପରିସ୍ଥିତି, କେତେ ଅସୁବିଧାରେ ଲୋକେ ରହୁଛନ୍ତି। ଏପର୍ଯ୍ୟନ୍ତ କଲେଜ ଓ ବିଶ୍ୱବିଦ୍ୟାଳୟର ହଷ୍ଟେଲ କ୍ୟାଣ୍ଟିନ୍ ଗୁଡ଼ିକ ଏହି ସମସ୍ୟାର ସମ୍ମୁଖୀନ ହୋଇନାହାନ୍ତି, ସରକାରୀ ସ୍ତରରେ ହେଇନାହାନ୍ତି, କିନ୍ତୁ ବେସରକାରୀ ଯେଉଁମାନେ ଚଲାଉଛନ୍ତି ସେମାନେ ସମ୍ମୁଖୀନ କଲେଣି। କିନ୍ତୁ ପୂର୍ବରୁ ଯେଉଁ ଏଲପିଜି ସିଲିଣ୍ଡର ଅର୍ଡର ରଖିଛନ୍ତି ବା ପୂର୍ବରୁ ଯାହା ପାଖରେ ଗୋଟିଏ ଦୁଇଟା ଷ୍ଟକ୍ ଅଛି, ସେଗୁଡ଼ିକୁ ସେମାନେ ଚଲାଉଛନ୍ତି। କିନ୍ତୁ ଯଦି ଆଉ କିଛି ଦିନ ଏପରି ଜାରି ରହେ ଏଲପିଜି ଅଭାବ, ତାହେଲେ ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଜଣାପଡ଼ିଛି। ଏଲପିଜି ଅଭାବକୁ ନେଇ ଆତଙ୍କ ବ୍ୟାପିବା ପରେ ଲୋକମାନେ କିଓ ସିଚୁଏସନ୍ ହେଲାଣି। କେନ୍ଦ୍ର ସରକାର ନାଗରିକମାନଙ୍କୁ ସିଲିଣ୍ଡର ନିଜ ପାଖରେ ଅଧିକା ମହଜୁଦ ନ ରଖିବାକୁ ପରାମର୍ଶ ଦେଇଛନ୍ତି। ପିଏନଜି କନେକ୍ସନ ଆଣିବାକୁ ବି ଦିଆଯାଇଛି। ସବୁଠୁ ବଡ଼ କଥା ହେଉଛି, ଆମେ ବହୁତ ସମୟରେ କ'ଣ ହେଉଛି, ଅସୁବିଧା ବେଳେ आपदा को अवसर में परिणत कर देते, ଏମିତି କିଛି କଥା ଚାଲେ ନା ଯେ ଆମ ପାଖରେ ସମସ୍ୟା ଏବେ ଅଧିକା ଅଛି, ଆମେ କିଓସ୍ ହେଇକି ପ୍ୟାନିକ୍ ହେଇକି ବର୍ଷା ବେଳେ ଯେମିତି ଆମେ ଆଳୁ ଅଧିକା କିଣିଦେଉ, ଚୁଡ଼ା କ୍ୟାଣ୍ଡେଲ ଅଧିକା କିଣିଦେଉ, ସେଭଳି ପରିସ୍ଥିତି ବି ଅନେକ ସମୟ ରହିଛି। ଯାହା ଘରେ ଦୁଇଟି ତିନିଟି ସିଲିଣ୍ଡର ଯଦି ରହିଯାଇଛି, ସିଏ ସେଗୁଡ଼ିକୁ ବ୍ୟାକଅପ୍ ଭାବରେ ବ୍ୟବହାର କରୁଛି, ଯାହାଫଳରେ ଅନ୍ୟ ଲୋକମାନଙ୍କ ପାଖରେ ସେଇ ସିଲିଣ୍ଡର ପହଞ୍ଚି ପାରୁନି। କିନ୍ତୁ କରିବେ ବି କ'ଣ, ସ୍ଥିତି ବି ସେମିତି ଅଛି। ଏପଟେ କେନ୍ଦ୍ର ସରକାର କହିଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ମହଜୁଦ ରହିଛି ଆମ ପାଖରେ ଗ୍ୟାସ୍ ଏବଂ ବାକି ପେଟ୍ରୋଲିୟମ ପ୍ରଡକ୍ଟ, କିନ୍ତୁ ତା ପରିମାଣ କେତେ ପରିମାଣରେ ଗ୍ରାଉଣ୍ଡରେ ପହଞ୍ଚୁଛି, ଲୋକେ କେତେ ପରିମାଣର ପାଉଛନ୍ତି, ତାହା ବି ବଡ଼ କଥା। ଆଉ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଉଛି ଯେ ଏଲପିଜିରୁ ସିଫ୍ଟ କରିବା ପାଇଁ ପିଏନଜି, କିନ୍ତୁ ତାହା ସମୟ ସାପେକ୍ଷ, ହଠାତ୍ ଚାହିଁଲେ ହେଇପାରିବନି। କିନ୍ତୁ ବିଗତ କିଛି ମାସ ଭିତରେ, 2-3 ସପ୍ତାହ ଭିତରେ 4ରୁ 5 ଲକ୍ଷ ପିଏନଜି କନେକ୍ସନ ନୂଆ ବି ଯୋଡ଼ି ହେଇଛି, ଯାହାକି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ତ ଇଏ ନିଷ୍ପତ୍ତି ଗୁଡ଼ିକୁ କହିପାରେ ଯେ ପିଏନଜି ଦ୍ୱାରା ଆମେ ସେଲ୍ଫ ଏମ୍ପ୍ଲଏଡ୍ ହେଇପାରିବା, ସେଲ୍ଫ ସଫିସିଏଣ୍ଟ ହେଇପାରିବା, ଯାହାଦ୍ୱାରା କି ଆମ ପାଖରେ ଆମ ନିଜ ଗ୍ୟାସ୍ ହେବ। 5 କେଜି ଗ୍ୟାସ୍ ବିକ୍ରିକୁ ନେଇ ସ୍ପଷ୍ଟୀକରଣ ରଖିଛି ଖାଦ୍ୟ ଯୋଗାଣ ବିଭାଗ। ପ୍ରବାସୀ ଶ୍ରମିକ, ଛାତ୍ରଛାତ୍ରୀମାନେ 5 କେଜି ସିଲିଣ୍ଡର କିଣିପାରିବେ। ତୈଳ ମାର୍କେଟିଂ କମ୍ପାନୀ ଦ୍ୱାରା ବିକ୍ରି ହେଉଥିବା 5 କେଜି ଗ୍ୟାସ୍ ଦେଖିଥିବେ ବ୍ଲୁ କଲରର, ସେମାନେ କିଣିପାରିବେ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। କିନ୍ତୁ କେତେ ପରିମାଣର ଆସୁଛି ତାହା ନିର୍ଭର କରେ। ତେବେ ପ୍ରବାସୀ ଶ୍ରମିକ ଏବଂ ଛାତ୍ରଛାତ୍ରୀ ସେମାନଙ୍କ ପରିଚୟ ପତ୍ର ଦେଖାଇବାକୁ ପଡ଼ିବ, ଯାହାଫଳରେ ତାଙ୍କୁ 5 କିଲିଆ ଗ୍ୟାସ୍ ମିଳିବ। ଇ କେୱାଇସି ହେଇଥିଲେ ପରିଚୟ ଦେଖାଇବାକୁ ପଡ଼ିବ ବା କିଣିବାକୁ ସହଜ ଟିକେ ହେବ। ତେବେ ବେଆଇନ ଗଚ୍ଛିତ ସିଲିଣ୍ଡର ଓ କଳାବଜାରୀ ବିରୋଧରେ ଚଢ଼ଉ ଜାରି ରଖିବ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଗତକାଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର 5 କେଜି ଗ୍ୟାସ୍ ବିକ୍ରି ହୋଇପାରିବନି ବୋଲି କହିବା ପରେ ଏହାକୁ ନେଇକି ସ୍ପଷ୍ଟୀକରଣ ପରବର୍ତ୍ତୀ ସମୟରେ ଦେଲେ। ହୁଏ ନା ସବୁବେଳେ ଯେ ହଠାତ୍ ନିଷ୍ପତ୍ତି ନେଲେ ଆପଣଙ୍କୁ ଟିକେ ଭାବିବାକୁ ପଡ଼ିବ ଯେ ସ୍ଥିତି କ'ଣ ଅଛି। ସ୍ଥିତି ବହୁତ ଅସୁବିଧାରେ ଅଛି, କିନ୍ତୁ ତାକୁ ଆଉ ଟିକେ ଏକ୍ସାଜରେଟେଡ୍, ଆଉ ଟିକେ ବଢ଼େଇବାର ବୟାନଟେ ବଢ଼େଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ରାଜ୍ୟ ସରକାର ପକ୍ଷରୁ ସୁଧାରା ଯାଇଛି। ଆଉ ଆଜିର ନିୟମ ଅନୁସାରେ ଇଏ ଡବଲ ବି କରାଯିବ 5 କେଜିଆ ଗ୍ୟାସ୍ ସିଲିଣ୍ଡର ଯୋଗାଣ ପାଇଁ। କେନ୍ଦ୍ର ସରକାର ଏ ନିଷ୍ପତ୍ତି ନେଇଛନ୍ତି ପ୍ରତି ରାଜ୍ୟ ପାଇଁ। ଯେଉଁ ଯେଉଁ ଏଜେନ୍ସି ଗୁଡ଼ିକୁ ଥିଲା, ତାଙ୍କଠୁ ଅନେକ ଗୁଡ଼ିଏ ଗ୍ୟାସ୍ ଆଣିକି ଘରୋଇ ଭାବରେ ବିକ୍ରି ହେଉଥିଲା ବିଭିନ୍ନ ସାହି କଲୋନୀ ଭିତରେ, ସେଇ ଦୋକାନ ଗୁଡ଼ିକୁ ବର୍ତ୍ତମାନ ବନ୍ଦ ହେଇଗଲାଣି, ଯାହାକି ଅଧିକା ସମସ୍ୟା ବଢ଼ାଉଛି, କାରଣ ସେଥିରୁ ହିଁ ରିଫ୍ୟୁଲିଂ କରିକି ପିଲା ଚଳୁଥିଲେ। 5 କେଜିଆ ଗ୍ୟାସ୍ କଟକଣା କଡ଼ାକଡ଼ି କରିବା ପରେ ଏବେ ଚିନ୍ତାରେ ପିଲାଏ ଅଛନ୍ତି। ତେବେ ସବୁଠୁ ବଡ଼ କଥା ଦର୍ଶକ ବନ୍ଧୁ, ପରିଚୟ ପତ୍ର ଦେଖେଇବେ କୋଉଠି? କୋଉଠି ପରିଚୟ ପତ୍ରଟେ ଦେଖେଇଲେ ଆପଣଙ୍କୁ 5 କିଲିଆ ଗ୍ୟାସ୍ ମିଳିବ? ସେଇ 5 କିଲିଆ ଗ୍ୟାସ୍ ପାଇଁ ଆପଣଙ୍କୁ ପୂର୍ବରୁ ପାସବୁକ୍ ଯେମିତି କରିଥିଲେ ସେମିତି କରିବାକୁ ପଡ଼ିବ ନା ଆପଣ କେବଳ KYC କରିବାକୁ ପଡ଼ିବ ନା ଆପଣ କେବଳ ପରିଚୟ ପତ୍ର ଦେଇକି ଆଣିପାରିବେ ସେ 5 କିଲିଆ ଗ୍ୟାସ୍? ତାହା ବି ଦ୍ୱନ୍ଦ୍ୱ, ତାକୁ ବି ସ୍ପଷ୍ଟ କରିବାର ସରକାରଙ୍କର ଉଦ୍ଦେଶ୍ୟ ରହିବା ଜରୁରୀ।
ବହୁତ ପ୍ରୋବ୍ଲେମ୍ ହେଉଛି ଏବେ ଯେଉଁ 5 କେଜିଆ ଗ୍ୟାସ୍ ପାଇଁ, କାହିଁକିନା ଏବେ ଗ୍ୟାସ୍ ରିଫିଲ୍ ପାଇଁ ଦୋକାନ ବନ୍ଦ ରହୁଛି। ଯିଏ ବି ଦେଉଛି ବ୍ଲାକ୍ରେ ଦେଉଛି, 500ରୁ 450 ସେ ନେଉଛନ୍ତି। ଯଦି ବି ଆମେ କ୍ୟାଣ୍ଟିନ୍ରୁ ଆଣିବା ପାଇଁ ଚାହୁଁଛୁ, ଯେଉଁଠି ଆମେ 2500 3000 ଭିତରେ ଦେଉଥିଲେ, ଏବେ ସେ 5000ରୁ 4500 ଭିତରେ ଦେଉଛନ୍ତି। ତ ଏତେ ଆମେ ଦେଇପାରିବୁନୁ, ଯେହେତୁ ଆମେ ପଢ଼ୁଛୁ। ସରକାର ତ ଏବେ ଗୋଟେ ନିୟମ କରିଛନ୍ତି କି ସେ କ'ଣ I card ଦେଖିକି, ଯେଉଁଟାକି ସରକାର ମାନ୍ୟତା ପାଇଥିବା ଗ୍ୟାସ୍ ଆଣିବା ପାଇଁ, ହେଲେ ତା'ର ପ୍ରାଇସ୍ ତ ରହୁଛି ବହୁତ ନା, 2700, 2000, 2700। ତ ଆମେ ଏତେ ଆଣିପାରିବୁନୁ। ଆମେ ରହୁଛୁ ହଷ୍ଟେଲ, ଆମକୁ ଖର୍ଚ୍ଚ, ଆମକୁ କେତେ ଆଉ ଦେବେ?
କେମିତି ଆପଣ ବର୍ତ୍ତମାନ ଏ ଯେଉଁ 5 କେଜି ସିଲିଣ୍ଡର ଆପଣଙ୍କୁ ଏ ଯେଉଁ ଏସବୁ ଯେହେତୁ ବର୍ତ୍ତମାନ ବେଆଇନ, ସୁରକ୍ଷା ଦୃଷ୍ଟିକୋଣରୁ ସରକାର ଏ ପଦକ୍ଷେପ ନେଇଛନ୍ତି, ନୂଆ ଆପଣଙ୍କୁ ହିଁ ନେବାକୁ ପଡ଼ିବ। କେମିତି ନେବେ, କ'ଣ କରିବେ, ବର୍ତ୍ତମାନ ଚିନ୍ତା କରିଛନ୍ତି?
ନାଇଁ, ନୂଆ ନେଲେ କିଛି ଅସୁବିଧା ନାହିଁ, ବଟ୍ ଆମକୁ ଯେମିତିକି ଭଉଣୀ କହିଲେ କି ଆପଣଙ୍କର ଆମକୁ ଲୋକେସନ୍ ପ୍ରପର୍ ଜାଣିବାର ଅଛି। ସେକେଣ୍ଡ କଥା, ଆପଣ ଫାର୍ଷ୍ଟ କହିଲେ ଯେ 5 କେଜିରୁ ଆପଣ କମ୍ ରିଫିଲିଂ କରିପାରିବେନି, ତ ଆମେ 5 କେଜି ବୋହିକି ଆଣିବାଟା ବି ଆମକୁ ପସିବୁଲ୍ ନୁହେଁ। ଏକରେ ପ୍ରାଇସ୍ ଅଧିକା, ଏକରେ ରିଫିଲିଂ ଯେହେତୁ ୱେଟ୍ ଅଧିକା, ଆମେ ଆଣିପାରିବୁନୁ। ସେକେଣ୍ଡ, ଆମର ନିଜର ଯେଉଁ ଗ୍ୟାସ୍ ଅଛି ସେଟା ବି ଆମେ ୱେଷ୍ଟେଜ୍ ହେବ। ଯଦି ୟାକୁ ରିସାଇକେଲ୍ କରିକି ଆମକୁ କିଛି ଏକ୍ସଚେଞ୍ଜ କରିକି ଦେଇପାରନ୍ତେ, ତାହେଲେ ଗୋଟେ ଦୃଷ୍ଟିରୁ ଭଲ ହେଇପାରନ୍ତା। ଯଦି ଚାହିଁବ ସରକାର, ଏଇ ଜିନିଷଟାକୁ ସେ ଆମ ଉପଯୋଗ କରିପାରିବେ ଯେ ହଁ, ଗୋଟେ ହଷ୍ଟେଲ ପିଲାଙ୍କ ପାଇଁ ଏ ସୁବିଧାଟା କରାଯାଉ ବୋଲି। ନହେଲେ ହଷ୍ଟେଲ ପିଲାଙ୍କ ପାଇଁ କିଛି ଗୋଟେ ଯୋଜନା କରାଯାଉ, ଯେଉଁଟାକି ଆମେ ସେଇଥିରେ ଆଭେଲେବୁଲ୍ କରିପାରିବୁ ସବୁ ଜିନିଷକୁ।
मैं तो बहुत ज़्यादा फेस कर रही हूँ, क्योंकि मेरे पास गैस नहीं है, खाना बनाने के लिए नहीं है, तो बाहर से मुझे खाना पड़ रहा है और मुझे हेल्थ इशू है थोड़ा सा, तो इसकी वजह से मुझे बाहर का खाना अलाउ नहीं है। और इसलिए और मैं अदर स्टेट से आई हुई हूँ, यहाँ पे ज़्यादा हॉस्टल में रह रही हूँ, मुझे ज़्यादा प्रॉब्लम हो रहा है। मैं अपने पेरेंट्स को भी नहीं बता पा रही हूँ ये सब।